ଓଲଟିଲା ଅଟୋ, ଅଳ୍ପକେ ରକ୍ଷା ପାଇଲେ ଚାଳକ। ମଙ୍ଗୁଳି ଗ୍ରାଣ୍ଡ ଡିଜେଲ କମ୍ପାନୀ ପାର୍ଶ୍ୱ 16 ନମ୍ବର ଜାତୀୟ ରାଜପଥର ସର୍ଭିସ ରୋଡ୍ରେ ଓଲଟିଲା ଅଟୋ। ଅଳ୍ପକେ ଜୀବନ ରକ୍ଷା ପାଇଯାଇଛନ୍ତି ଚାଳକ। 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳିରୁ ନୀର୍ଗୁଣ୍ଡୀ ପର୍ଯ୍ୟନ୍ତ ଭାରୀ ଯାନଗୁଡ଼ିକ ଶହ ଶହ ସଂଖ୍ୟାରେ ରାସ୍ତା ଉପରେ ପାର୍କିଂ ହେବା ଦ୍ୱାରା ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହେଉଛି। ତେଣୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଅନ୍ୟପକ୍ଷରେ ଦୁଇ ପାର୍ଶ୍ୱର ସର୍ଭିସ ରୋଡ୍ରେ ବିରାଟ ବିରାଟ ଗର୍ତ୍ତ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। କିଛି ମାଫିଆ ଜାତୀୟ ରାଜପଥରେ ଗାଡ଼ି ପାର୍କିଂ କରାଇ ବେନିୟମ ଭାବରେ ଟଙ୍କା ଆଦାୟ କରୁଛନ୍ତି। ସବୁ ଦେଖି ଜାଣି ପ୍ରଶାସନ କିନ୍ତୁ ଚୁପ୍ ରହୁଛି। ତେବେ ଦେଖିବାକୁ ବାକି ରହିଲା, କେବେ ଉଠିବ ରାସ୍ତାରୁ ଜବରଦଖଲ, ସାଧାରଣ ଜନତା କେବେ ଦୁର୍ଘଟଣାରୁ ରକ୍ଷା ପାଇବେ, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।